ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି। ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଅବହେଳା କରୁଛି, ତେଣୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକମାନେ ବି ବର୍ତ୍ତମାନ ଦେଖିଲେଣି ଯେ ଆଗାମୀ ଦିନରେ ଯଦି ଓଡ଼ିଶା ମାନେ ଦୁଇଟା ରାଜ୍ୟ ନ ହେଉଛି, ଏମାନେ ସବୁବେଳେ ଆମକୁ ଏଇ ଟାଇପ୍ର ଚଲେଇଥିବେ, ମାନେ ଆମର ଅଞ୍ଚଳ ବିକାଶ ହେଇପାରିବ ନାହିଁ। ତେଣୁ ଲୋକ ବି ବର୍ତ୍ତମାନ କୋଶଳ ରାଜ୍ୟ କରିବା ଲାଗି ମୁଣ୍ଡ ଟେକିଲାଣି ଏବେ ପଶ୍ଚିମ ଓଡ଼ିଶାରେ।
ଆପଣଙ୍କ ମତାମତ କ'ଣ?
ମୋର ମତାମତ ଦେଖନ୍ତୁ, ଆମେ ତ ମୋର ମତାମତ ଅଛି କୋଶଳ ରାଜ୍ୟ ହେଲେ ଭଲ, କିଛି ଖରାପ ନୁହେଁ।
କୋଶଲ, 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 ସମଲପୁରୀ, ସମଲପୁରୀ, ସମଲପୁରୀ ରାଜ୍ୟକେ ନେଇକରି କେତନି କେତେ କଥା ଇହାଦେ ଚାଲିଛି। ତ ଇ ଭିତରେ ଆପଣମାନଙ୍କୁ ଗୋଟେ କଥା ମୁଇଁ କହିବାର୍କେ ଚେଷ୍ଟା କରୁଛେଁ ଯେ ମାନ୍ୟତା ପାଇଗଲାନ ଭାଷାଟା, ରାଜ୍ୟଟା ମାନ୍ୟତା ପାଇଗଲାନ। କିନ୍ତୁ କିଛି ଲୋକ ଇହାଦେ କମେଣ୍ଟ ମାନେ କରୁଛନ୍, ମୁଇଁ ଦେଖୁଛେଁ ଗୁଟେ ମୋର୍ ଆମର୍ ଇ ଚ୍ୟାନେଲ୍ ଥି ବୋଲିକିରି ନିସେ ଅନେକଟା ଚ୍ୟାନେଲ୍ ଥି କମେଣ୍ଟ ମାନେ କରୁଛନ୍। ମୁଇଁ ଯାଇକରି ଦେଖବାର୍କେ ଚେଷ୍ଟା କରୁଛେଁ କୋଶଲ ବାବଦ କିଏ କାଣା କହୁଛେ, କିଏ ନେତା କାଣା କହୁଛେ, ସେ ସବୁ ବାଇଟ୍ ମାନେ ବି ଆନିକରି ମୁଇଁ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛେଁ। ଆଉ ମୁଇଁ ଯେତେ ବି ଭିଡ଼ିଓ ବନାସି, ଯେତେ ବି କଥା କହେସି, ତାର ସବୁ ମୋର୍ ବ୍ୟକ୍ତିଗତ ଚିନ୍ତାଧାରାର ଭିଡ଼ିଓ ହେ। ତ ସ୍ୱତନ୍ତ୍ରତା ସବକର ଅଛେ। ତ ଆମର୍ ଭିତରେ କାଣା ହଉଛି ଯେ ଆମେ କହିପାରମା। ଦେଖୁନ୍, ସ୍ୱତନ୍ତ୍ରତା ସବକର ଅଛି, ଆମେ ନିଜର କଥା ନିଜେ କହିପାରମା। ଆମେ କାହାକେ ବାଧ୍ୟତା ନି କରବାର୍, ବାଧ୍ୟ ନି କରବାର୍। ଯେ ଯାହାକେ ଯଦି ଭଲ୍ ଲାଗୁଛି ସେ ପସନ୍ଦ କରୁ ଭିଡ଼ିଓକେ, ସେ କମେଣ୍ଟ କରୁ। ଆମେ କାହାକେ ବାଧ୍ୟ ନି କରୁ ଯେ କମେଣ୍ଟ କର କି ଲାଇକ୍ କର କି ଭଲ୍ ପ। କିନ୍ତୁ ଆମେ ଯେତେ ଅଞ୍ଚଳକେ ନେଇକରି ସମଲପୁରୀ କୋଶଲି କହୁଛୁଁ, ଅଲଗା ରାଜ୍ୟ ମାଗୁଛୁଁ, ସେହି ଅଞ୍ଚଳର କଥାକେ ଆମେ କହିବାର୍କେ ଚେଷ୍ଟା କରସୁଁ। ଆଉ ନେତାମାନେ ଯେନ୍ ଠକୁଛନ୍ ଆମକେ ଭୋଟ ସମିଆଥି କୋଶଲ କୋଶଲ କହିକିରି, ସମଲପୁରୀ ସମଲପୁରୀ, ଅଲଗା ରାଜ୍ୟ ଅଲଗା ରାଜ୍ୟ କହିକିରି ଆମର୍ ଭାବନା ସାଙ୍ଗେ ଖେଲବାର୍କେ ଚେଷ୍ଟା କରୁଛନ୍ ଇ ନେତାମାନେ। ଯେନ୍ ଯେନ୍ ନେତାମାନେ ବି ସେନ୍ତେ ଖେଲବାର୍କେ ଚେଷ୍ଟା କରୁଛନ୍। ଏବା ଥରକେ ସେ ନେତାମାନକେ ଆପଣମାନେ ପରିଛା ଭୋଟ ନି ଦେବେ, ପରିଛା ଭୋଟ ନି ଦେବେ। ମୁଇଁ କହି ରଖୁଛେଁ ଆପଣଙ୍କୁ ଇଥିର୍ ଲାଗି ଯେ କାଁନି ଖେଲବେ, ଯଦି ନି କରିପାରନ୍ ସେମାନେ କହିବେ କାଁ ହେଲେ ଯେ, କାଁ ହେଲେ ଯେ କହିବେ। କେହି ବି କାହାକେ, ଛୋଟ ଲୋକ ହଉ କି ବଡ଼ ଲୋକ ହଉ, କେହି ବି କାହାକେ ଠକବାରଟା କେନୁ ପାଇଲା, ସେ ଅଧିକାର କେନୁ ପାଇଲା? ଠକବାର ଲାଗି ଅଧିକାର କେନୁ ପାଇଲା କହୁନ୍ ଆପଣମାନେ। ମୋତେ ଏଇ ଗୋଟେ କଥା କହୁନ୍ ଯେ ଠକବାର ଅଧିକାର କେନୁ ପାଇଲା ସେ? କାଁ ହେଲା ଯେ ଠକବା? ଯିଏ ଯଦି କରି ନି ପାରେ ସେ ଠକବା କାଁ ହେଲା ଯେ? ଲୋକଙ୍କର ଭାବାବେଗ ସାଙ୍ଗେ କାଁ ହେଲା ଯେ ଖେଲବା ସେ? କାଁ ହେଲା ଯେ ଖେଲବା କହୁନ୍? ଆଉ ଇ ଯେନ୍ କଥା ମୁଇଁ କହୁଛେଁ ଇହାଦେ ଆପଣମାନକେ ଯେ ସେ ମାନ୍ୟତା ପାଇଗଲାନ, କେନ୍ ପ୍ରକାର ମାନ୍ୟତା ପାଇଗଲାନ। ଇହାଦେ ବି କମେଣ୍ଟ ମାନକେ କହୁଛନ୍ ଯେ କୋଶଲି କାଁ ହେଲା ଯେ କହୁଛ। ଜଣେ ଜଣେ ଲିଖୁଛନ୍, ଦେଖୁଥିବେ ଆପଣମାନେ, ସେ ତାର ନାଁ ସମ୍ବଲପୁରିଆ ସମ୍ବଲପୁରିଆ। କିଛି ଲୋକ କହୁଛନ୍ ଯେ କୋଶଲିକେ ଯେ ସପୋର୍ଟ କରସି ସେ କହୁଛେ ସମ୍ବଲପୁରୀ କାଁ ହେଲା ଯେ ଲିଖୁଛ, ସମ୍ବଲପୁରୀକେ ଯେ ସପୋର୍ଟ କରସି ସେ କହୁଛି କୋଶଲିକେ କାଁ ହେଲା ଯେ ଲିଖୁଛ। ତ ଏତ୍କି ବି ମୂର୍ଖ ଅଛନ୍ ତାହେଲେ। ମୁଇଁ ସେଟା ତ ଯୋଡ଼ି ଦେଇଥିଲି ଗୋଟେ ଭିଡ଼ିଓ ଥି, ଆମର୍ ମୁଖ୍ୟମନ୍ତ୍ରୀ ଯେନ୍ଟା ଲିଖିକରି ପଠେଇଥିଲେ ସେହି କଥାଟା ମୁଇଁ ଦେଖେଇଥିଲି। ସେ ବିଲ୍ଟା ଯେନ୍ଟା ଲିଖିକରି ପଠେଇଥିଲେ ସେହି ଜିନିଷଟା ଭାଇରାଲ ହଉଛେ, ଗୋଟେ ମୁଇଁ ପାଇଥିଲି ଆଉ ସେଇଟା ମୁଇଁ ଦେଖାବାର୍କେ ଚେଷ୍ଟା କରିଛେ ଗୋଟେ ଭିଡ଼ିଓ ଥି। ଆଜିର ଭିଡ଼ିଓ ଥି ମୁଇଁ ବି ଯୋଡ଼ି ଦେବାର୍କେ ଚେଷ୍ଟା କରମି, କାରଣ ମୁଇଁ ସେଟାକେ ନେଇକରି ଆଜି କହୁଛେ କଥା। ମାନ୍ୟତା ପାଇ ସାରିଲାନ, କେନ୍ଠାନେ ମାନ୍ୟତା ପାଇ ସାରିଲାନ, କେନ୍ତା ମାନ୍ୟତା ପାଇ ସାରିଲାନ, ସେ କଥାଟା ବି କହେମି ମୁଇଁ ଆପଣମାନକେ। ଫଲଟା ପାଚି ଯାଇଛେ, ତଲେ ପଡ଼ବାର ଖାଲି ବାକି ଅଛି। ଆପଣମାନେ ଜାନି ରଖୁନ୍ ଯେ ତଲେ ପଡ଼ବାର ଖାଲି ବାକି ଅଛି। ଠିକ୍ ସେନ୍ତା ଯେତେବେଲେ ପାଚି ଯାସି ଫଲଟା ପଡ଼ସି, ଠିକ୍ ସେନ୍ତା ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ସଂସ୍କୃତି, ଆମର୍ ରାଜ୍ୟ ଅଲଗା ହେବାର୍ ଲାଗି ବି ଟାଇମ୍ ପାଖେଇ ଆଇଲାନ, ପରୀକ୍ଷା ପାଖେଇ ଆଇଲାନ, ପାଚି ସାରିଲାନ, ସେଟା ଖାଲି ତଲେ ପଡ଼ବା। ତଲେ ପଡ଼ଲା ମାତ୍ରକେ ଅଲଗା ରାଜ୍ୟ ହେଲା, ଅଲଗା ଭାଷାର ସ୍ୱୀକୃତି ପାଇଲା। ତ ମୁଇଁ କେନ୍ତା କହୁଛେଁ, କାଁ ହେଲା ଯେ କହୁଛେଁ ଯେ ଭାଷାର ସ୍ୱୀକୃତି ପାଇଗଲାନ, ନାଁର ସ୍ୱୀକୃତି ପାଇଗଲାନ। ଦେଖୁନ୍, ନାଁର ସ୍ୱୀକୃତି ପାଇଗଲାନ ବୋଲିକିରି ମୁଇଁ କେନ୍ ହିସାବେ କହୁଥିମି, ଆପଣମାନେ ଟିକେ ଚିନ୍ତା କରନ୍ତୁ। କେନ୍ କଥାକେ ନେଇକରି ମୁଇଁ ସେନ୍ତେ ଭାବୁଥିମି ଆଉ ସେନ୍ତେ କହୁଛେଁ ମୁଇଁ ଆଜି ଆପଣମାନକେ, ଟିକେ ଚିନ୍ତା କରୁନ୍ ଆପଣମାନେ। ସ୍ୱୀକୃତି ପାଇ ସାରିଲାନ, କେନ୍ ନାଁଟା ସ୍ୱୀକୃତି ପାଇ ସାରିଲାନ? କୋଶଲି ନାଁଟା ସ୍ୱୀକୃତି ପାଇଛେ କି ସମ୍ବଲପୁରୀ ନାଁଟା ସ୍ୱୀକୃତି ପାଇଛି? କେନ୍ ନାଁଟା ସ୍ୱୀକୃତି ପାଇଛି କି ହୀରାଖଣ୍ଡ ନାଁଟା ସ୍ୱୀକୃତି ପାଇଛି?
ଅନେକ ଲୋକ ଅନେକ କିଛି କହୁଛନ୍ ଆଉ ସମ୍ବଳ କର ନିହିଲେ କହୁଛନ୍ କିଛି ଲୋକ, କିନ୍ତୁ ସ୍ୱୀକୃତି ପାଇସାରିଲାନ, ଆଉ କାଁ କରି ଆମେ ବଦଲେଇ ଯିମା? ଗୋଟେ ଜିନିଷ ସ୍ୱୀକୃତି ପାଇସାରିଲାନ, ସେଟାକେ ତାର ନାମକରଣ ହେଇସାରିଲାନ, ସେଟାକେ ଆମେ ବଦଲାମା ଆଉ କାଁ କରି? କାଁ ଦରକାର ଅଛି ବଦଲାବାର ଆମର? ତ କିଛି ଲୋକ ବିରୋଧ କରୁଥିସନ୍ ବି କରିଦଉନ୍, ଯେନ୍ମାନେ ବିରୋଧ କରୁଛନ୍ କରୁନ୍। ଅଣବୁଝା ମାନେ ଅଛନ୍, କଟକିଆ ମାନଙ୍କର, ଆମ ଓଡ଼ିଆ ମାନଙ୍କର ଚାଟବାର ଲୋକ ଅଛନ୍, ଚଠା ମାନେ ଅଛନ୍, ଯେନ୍ମାନେ ସେମାନେ ବିରୋଧ କରୁଥିବେ। କଟକିଆ ମାନଙ୍କର ଛାଁ ଛଇରାତି ସେମାନେ ସବୁବେଳେ ରହୁଛନ୍, ପୂର୍ବ ଓଡ଼ିଶାର ଛାଁ ଛଇରାତି ରହିବାର୍କେ ଚେଷ୍ଟା କରୁଛନ୍। ଆଉ ଗୋଟେ କଥା କହୁଥିଲି ଯେ ଇନ ଇହାଦେ ଜିତିକିରି ଯେତେ ଯାଇଛନ୍ ନେତାମାନେ, ସେମାନେ ଯଦି କୋଶଲକେ ସପୋର୍ଟ କରିଦେବେ ତ ଭୁବନେଶ୍ୱର ନ ଆରୁ ନି ରଖନ୍, ସେ ମନ୍ତ୍ରୀ ପଦ ନୁ ଅଲଗାଇ ଦେବେ। ତ କହୁଛନ୍ କିଛି ଲୋକ, ସେଟା ବି ଭାଇରାଲ ହଉଛି, ଆପଣମାନେ ଶୁଣୁଥିବେ ଯେ ଏମାନେ ମନ୍ତ୍ରୀ ପଦ ଲାଗି ତାର ମାନେ ନିଜର ମା ମାଟକେ, ନିଜର ମା ଭାଷାକେ ଅଣଦେଖା କରିଦେବେ। କେନ୍ତା ସ୍ୱାର୍ଥ ରହୁଛି ଏ ନେତାମାନଙ୍କର କହୁନ୍ ତ? ଯଦି ସେ କଥାଟା ସତ ବେଲେ କେନ୍ତେ ସ୍ୱାର୍ଥ ରହୁଛି କହୁନ୍? କେନ୍ ପ୍ରକାର ସ୍ୱାର୍ଥ ରହୁଛି? ନିଜର ମା ମାଟକେ, ନିଜର ମାତୃଭାଷାକେ ଇମାନେ ଅଣଦେଖା କରିଦେବେ ସେ ପୋଜିସନ୍ ଲାଗି, ସେ ଚୌକି ଲାଗି, ସେ ପଦବୀ ଲାଗି ବେଲେ ଆଇବା ଥରକେ କେନ୍ତା ହେବା? ଇ ଥର ତ ଆମେ ଭୋଟ ଦେଇକରି ଜିତେଇ ଦେନା, କୋଶଲ କୋଶଲ କହିଦେଲେ, ଭାଷଣ ମାରିଦେଲେ ଯେ ଇ ଥରଟା ଆମେ ଭୋଟ ଦେଇକରି ଜିତେଇ ଦେନା। ମୁଇଁ କେନ୍ ପାର୍ଟି ଯେ ପାର୍ଟିର କଥା ନି କହିବାର୍, ମୁଇଁ ସବୁ ପାର୍ଟିକେ ଆଜି କହୁଛେଁ, ସବୁ ପାର୍ଟି ପ୍ରତ୍ୟେକ ନେତାକେ ଆଜି କହୁଛେଁ, ଇ ଅଞ୍ଚଳରୁ ଯେତେ ବି ନେତା କୋଶଲ ମୁଦ୍ଦା କି ଅଲଗା ରାଜ୍ୟ ମୁଦ୍ଦା ଉଠେଇକରି ଏଠାନେ ଭାଷଣ ମାରୁଛନ୍ ଆଉ ଭୋଟ ସାହାଟିବାର ଯେନ୍ ପ୍ଲାନିଂ କରୁଛନ୍, ସବୁ ନେତାର କଥା ଆଜି କହୁଛେଁ। ସବୁ ନେତା ଏକଜୁଟ କାଁଜେ ନି ହେଇପାରବାର୍? ଇ ଅଞ୍ଚଳର ସବୁ ନେତା ଯଦି ଏକଜୁଟ ହେଇକରି ସବେ ଏକା ସୁରେ ଯଦି ଆମକେ ଅଲଗା ରାଜ୍ୟ ଦରକାର କହିବେ ଆଉ ସବେ ଯଦି ଇସ୍ତଫା ଦେଇଦେବେ, ବାଧ୍ୟ ହେଇକରି ସରକାର ଦରବାର ଯେତେ ଅଛନ୍ ବାଧ୍ୟ ହେଇକରି ଇସ୍ତଫା ଦେବେ। ସେନ୍ତା ଇସ୍ତଫା ଦେଇଥିଲେ କେନ୍ଠାନେ ଜାଣିଛନ୍ ତ ଆପଣମାନେ? କେନ୍ଠାନେ ଦେଇଥିଲେ? ସବୁ ନେତା ଇସ୍ତଫା ଦେଇଥିଲେ, ସବୁ MLA MP ଇସ୍ତଫା ଦେଇ ଦେଇଥିଲେ ଗୋଟେ ଜାଗାତେ। ସେନ୍ତା ଟିକେ ଖୁଜୁନ୍, ଖୁଜୁନ୍ କେନ୍ ଜାଗା ଯେ ଖୁଜୁନ୍, ମୁଇଁ ଆରେ ଭିଡ଼ିଓ ତେ କହେମି ସେ ଜାଗାର କଥା, କେନ୍ ଜାଗା ଯେ ଖୁଜୁନ୍ ଟିକେ ଆପଣମାନେ, ଯଦି ସେତ୍କି ଦିମାଗ ଅଛି ଆପଣମାନଙ୍କର, ଖୁଜୁନ୍ ଟିକେ ଆଉ ଜାନବାର୍କେ ଚେଷ୍ଟା କରୁନ୍। ସବୁ MLA MP ଏନ୍ତା ଅଲଗା ମାଗଲେ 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 ନି ଦେଲେ ଯେତେବେଲେ ସବୁ MLA MP ଇସ୍ତଫା ଦେଇଦେଲେ, ବାଧ୍ୟ ହେଇକରି ତାଙ୍କୁ ସ୍ୱୀକୃତି ଦିଆହେଲା, ତାଙ୍କୁ ଅଲଗା ରାଜ୍ୟ କରାହେଲା ଆଉ ଯା ଅଲଗା ରାଜଧାନୀ କରାହେଲା। କେନ୍ଠାନେ ସେଟା କହୁନ୍, କେନ୍ଠାନେ? ମୋତେ ଜଣେ କହୁଥିଲେ, ମୁଇଁ ନି ଜାଣିଥିବି ସେ ଜିନିଷଟା। ଆଉ ଗୋଟେ ଭିଡ଼ିଓ ମୁଇଁ ଯୋଡ଼ିଥିନି, ସେ ଭିଡ଼ିଓ ଥିବି ସେ ଜିନିଷଟା ଅଛି, ଗୋଟେ ଭିଡ଼ିଓ ଯୋଡ଼ିଥିନି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ ବୋଲେ ଠିକ୍ ଜାଣି ସାରିଥିବେ। ସେ ଆଜ୍ଞା କହିଛନ୍ ସେ ଭିଡ଼ିଓ ଥି କେନ୍ ଜାଗା ଥି ସେନ୍ତା ହେଇଥିଲା। ଏକେ ସାରି ସଭେ ତାକର ତାକର ଭିତରେ ଏକଜୁଟ ହେଲେ, ସେ ପାର୍ଟି ପଲିଟିକ୍ସ ଇଥି ନାଇଁନ। ଦେଖୁନ୍, ପ୍ରତ୍ୟେକ ପାର୍ଟି ଇ ଏରିଆର ଆମର 10ଟା ଜିଲ୍ଲାର ପାର୍ଟି ନି ହଉନିଥି, 10ଟା ଜିଲ୍ଲାର ସବେ ଏକ ହେଇଯାଉନ୍। ଫେର୍ ଯେତେବେଲେ ଭୋଟ ହେବା ସେତେବେଲେ ପାର୍ଟି ପାର୍ଟି ହେବେ ଆପଣମାନେ, ସବେ ନିଜର ନିଜର ପାର୍ଟିକେ ଯିବେ, କିନ୍ତୁ ଇହାଦେ ଏକ ହେଇଯାଉନ୍, ଆପଣମାନେ ହିଁ ନେତା ମନ୍ତ୍ରୀ ହେବେ, ଅଲଗା କିଏ ନି ହୁଏ, ଆପଣମାନେ ହିଁ ହେବେ, ଆପଣମାନେ ହିଁ ଇ ରାଜ୍ୟକେ ନୂଆ ରାଜ୍ୟକେ ଫେର୍ ଆପଣମାନେ ଚଲାବେ କି ଆମେ ଛୋଟ ଛୋଟ ଲୋକମାନେ ଯିବେ କେଁ ଚଲେଇ? ସେହି ନେତାମାନେ ହିଁ ଚଲାବେ। ତ ଆପଣମାନେ ଟିକେ ଏକଜୁଟ କାଁ ହେଲା ଯେନି ହେବା। ତ ଆଉ ଗୋଟେ କଥା କହୁଥିଲି ମୁଇଁ ସ୍ୱୀକୃତିର କଥା, ଦୁଇ ଜାଗା ଦୁଇ ଘାଏ କହିଲି ନ, ଫେର୍ ବ୍ୟାକ୍ କରିକି ମୁଇଁ ଅଲଗା କଥା କହିଦେଉଛେଁ। ସ୍ୱୀକୃତି କେନ୍ତା ପେଇଛେ ଦେଖୁନ୍, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ବିଲ୍ଟା ଭାଇରାଲ ହେଉଛି, ସେ ବିଲ୍ରେ କାଣା ଲିଖିଛନ୍ ପଢ଼ିଛନ୍ ସେ ବିଲ୍କେ ଆପଣମାନେ? ଫେସବୁକ୍ରେ ବି ମୁଇଁ କରିଛେଁ, ଟ୍ୱିଟ୍ରେ ବି କରିଛେଁ, ଆପଣମାନେ ଯାଇକରି ପଢ଼ବାର୍କେ ଚେଷ୍ଟା କରୁନ୍। ସେନେ ଯଦି ବି ନି ପାଇ ଆପଣମାନେ, ମୁଇଁ ଯୋଡ଼ି ଦଉଛେଁ, ଇନ ପଢ଼ବାର୍କେ ଚେଷ୍ଟା କରୁନ୍ କାଣା ଲିଖିଛନ୍ ସେ। ସମଲପୁରୀ କୋଶଳୀ ଭାଷା ସଂସ୍କୃତି ବୋଲେ ସମଲପୁରୀ କୋଶଳୀ, ଖାଲି କୋଶଳୀ ନିସେ କି ଖାଲି ସମଲପୁରୀ ନିସେ, ଦୁହି ଆମେ ଦୁହିଟାକେ ମାନ୍ୟତା ମିଲି ସାରିଲାନ। ସେଟା ନା କେନ୍ତା ହେଇଛି? ସମଲପୁରୀ କୋଶଳୀ, ଖାଲି କୋଶଳୀ ନିସେ କି ଖାଲି ସମଲପୁରୀ ନିସେ। ସମଲପୁରୀ ପହଲା ରହେବା, ତାର ପଛେ ରହେବା କୋଶଳୀ। ମାନ୍ୟତା ମିଲି ସାରିଲାନ, ଯେନ୍ଟାକି କି ମନୋନୀତ କରି କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସେଟାକେ ସ୍ୱୀକୃତି ଦେଇ ସାରିଲିନ। ଇ ଭାଷାକେ, ଇ ସଂସ୍କୃତିକେ, ଇ ରାଜ୍ୟ ଅଲଗା ବୋଲିକିରି ସେ ସ୍ୱୀକୃତି ଦେଇ ସାରିଲେନ ବୋଲିକିରି ଲିଖିଲେ ସେଠି।
ସେ ଚିଠି ଦେଖୁନ୍, ଚିଠି କାଣା ଲେଖା ହେଇଛି? ସମଲପୁରୀ କୋଶଳୀ ଭାଷା ସଂସ୍କୃତି ସବୁ ଲିଖା ହେଇଛେ ସେଠି। ଆଉ ଏଇଟା 10ଟା ଜିଲ୍ଲାର ଲୋକ ଇ ଭାଷାକେ ବ୍ୟବହାର କରସନ୍, ଆଉ 75 ଲକ୍ଷ ଲୋକ ଇ ଭାଷାଥି କହେସନ୍, କଥା ବ୍ୟବହାର କରସନ୍। ଆଉ ଅଣସରକାରୀ ଯେନ୍ଟାକି ସରକାରୀ ସ୍କୁଲ ମାନେ ନିସେ, ଯେନ୍ଟାକି ପବ୍ଲିକ୍ ସ୍କୁଲ ମାନେ କୁହାଯାଉଛି, ଯେନ୍ଟାକି କେନ୍ କେନ୍ ଜାଗାଥି ସୃଷ୍ଟି କରାହେଇଛେ, ସେନ୍ତା ସ୍କୁଲ ମାନକେ ବି ପାଠ୍ୟକ୍ରମ ଚାଲିଛେ, ଲିଖା ହେଇଛେ ବିଲ୍ରେ। ଆଉ ଅଲଗ ତାର ପହଚାନ ଅଛି, ଅଲଗ ତାର ସଂସ୍କୃତି, ସବୁ ଜିନିଷ ଅଲଗ ଅଛି ବୋଲିକିରି ବିଲ୍ରେ ଲିଖା ହେଇଛି। ଦେଖିପାରୁନା ଆପଣମାନେ। ଇ ଇଂଲିଶ ବିଲ୍ଟା ତ ମୁଇଁ ଦେଖାଲି ଆପଣମାନକେ, ସେଟାକେ ଫେର୍ ଓଡ଼ିଆ କରିକିରି ଟ୍ରାନ୍ସଲେଟ୍ କରିକିରି ଟିକେ ଦେଖାବାର୍କେ ଚେଷ୍ଟା କରମି। ଗୁଗଲ୍ ଟ୍ରାନ୍ସଲେଟ୍ରେ ମୁଇଁ ଟ୍ରାନ୍ସଲେଟ୍ ଟିକେ କରମି ଆଉ ସେଟାକେ ଦେଖବାର୍କେ ଫେର୍ ଆପଣମାନକେ ଚେଷ୍ଟା କରମି ଯେ ସେଥିରେ କାଣା ହଉଛେ। ଇଂଲିଶ କିଛି ସବେ ଲୋକ ବୁଝି ନି ପାରୁ, ଆମେ ପଢ଼ି ନି ପାରୁ, କିଛି ଲୋକ ପଢ଼ସୁଁ, କିଛି ଲୋକ ପଢ଼ି ନି ପାରୁ। ତ ଓଡ଼ିଆରେ ଚାଲୁନ୍, ଓଡ଼ିଆଟା ଫେର୍ ମୁଇଁ ଆପଣମାନକେ ଦେଖେଇ ଦେଉଛେଁ। ସେଟ୍ରେ ଦେଖୁନ୍ କେନ୍ ପ୍ରକାର ଲିଖା ହେଇଛି। ସମଲପୁରୀ କୋଶଳୀ ଦୁହିଟା ନା ମିଶିକରି ନା ଗୁଟେ ନା, ଖାଲି କୋଶଳୀ ନାଇଁ କି ଖାଲି ସମଲପୁରୀ ନାଇଁ। ମୁଇଁ ବି ଏନ୍ତେ ଜିନିଷ ଗୁଟେ ଭାବୁଥିଲି, ସବକେ ଦେଖିକରି ଗୁଟେ ଜିନିଷ ହଉ, ସବକେ ଦେଖିକରି ଗୁଟେ ଜିନିଷ ହଉ। କିଛି ଲୋକ କହୁଛନ୍ ସମଲପୁରୀ, କିଛି ଲୋକ କହୁଛନ୍ ଓଡ଼ିଆ। ସମଲପୁରୀକେ ବି ଆମେ ମେଟେଇ ଦେଇ ନି ପାରୁ କି କୋଶଳୀକେ ବି ମେଟେଇ ଦେଇ ନି ପାରୁ, ଦୁହିଟା ଥିବା। ତ ସେଟା ମନୋନୀତ ହେଇସାରିଛେ, ଓଡ଼ିଶା ସରକାର ସେଟାକେ ସ୍ୱୀକୃତି ଦେଇ ସାରିଛନ୍, ସ୍ୱୀକୃତି ଓଡ଼ିଶାନୁ ସ୍ୱୀକୃତି ପାଇ ସାରିଲାନ। ଖାଲି ସେଟା ବାକି ଅଛି କେନ? ସେଟା କେନ୍ଦ୍ରରେ ବାକି ଅଛି। ଆମେ ଯେନ୍ ହିସାବେ ଆଜି ଜାନୁଛୁଁ, ଯେନ୍ ହିସାବେ ଆଜି ଭାଇରାଲ ହଉଛେ ସେ ବିଲ୍ଟା, ଇହାଦେ ଯେତେବେଲେ ଭାଇରାଲ ହଉଛେ ଆଉ ନେତାମାନେ ବି କହୁଛନ୍, ଆମେ ତ ସରକାର ସାଙ୍ଗେ ସିଧା ଟଚ୍ ନାଇଁନ ଆମର, କିନ୍ତୁ କିଛି ନେତା କହୁଛନ୍, ବାଇଟ୍ ମାନେ ଆପଣମାନେ ଶୁଣୁଥିବେ ଯେ ଅନେକ ଥର, ଥରେ ନି, ଅନେକ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ସେଠି ବିଲ୍ କରଲା ଟିକେ ଅନେକ ଥର ପଠେଇ ସାରିଛନ୍, ଥରେ ନେଇ ଅନେକ ଥର। ଘାଏ ଶୁଣାନି ନି ହେଲା ବେଲ୍ ଫେର୍ ଥର ପଠାସି, ଫେର୍ ଘାଏ ଶୁଣାନି ନି ହେଲା, କିଛି ଦିନ ପରେ ଫେର୍ ଘାଏ ଶୁଣାସି। ତାଙ୍କର 24 ବରଷ ରାଜ୍ୟକାଳରେ ସେ ଅନେକ ଥର ପଠେଇଛନ୍ ବୋଲିକିରି ବାଇଟ୍ ମାନେ ଦଉଛନ୍ କିଛି ନେତାମାନେ। ଆଉ ସେହି ବିଲ୍ଟା ଭାଇରାଲ ହଉଛି, ସେଟା କେନୁ ଆଣିଲେ, କେନ୍ତା କରି ଆଣିଲେ କିଏ ଜାନେ, କିନ୍ତୁ ଚ୍ୟାନେଲ୍ ମାନକେ ସେଟା ଭାଇରାଲ ହଉଛି। ଆମେ ବି ସେହି ଜିନିଷଟା ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଆମେ ବି ସେହି ଚ୍ୟାନେଲ୍ ମାନଙ୍କରନୁ କପି କରିକିରି ଆନିକିରି ଆମେ ବି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ ସେହି ଜିନିଷଟା। ତ ସ୍ୱୀକୃତି ମିଲି ସାରିଲାନ, ଆମର ଓଡ଼ିଶାରେ ସ୍ୱୀକୃତି ମିଲି ସାରିଲାନ। ଏଇଟା ଗୋଟେ ଅଲଗା ଭାଷା ଏ, ଅଲଗା ରାଜ୍ୟ ଏ, ଅଲଗା ସଂସ୍କୃତି ଅଛେ, ଟୋଟାଲ ଜିନିଷ ତାକର ଅଲଗା ଅଛେ ବୋଲିକିରି ସ୍ୱୀକୃତି ଓଡ଼ିଶା ସରକାର ଦେଇ ସାରିଲେ ନ। ବାକି ରହେଲା ଖାଲି କେନ ବାକି ରହେଲା? କେନ୍ଦ୍ରରେ। କେନ୍ଦ୍ରରେ ବାକି ରହେଲା। ସେନ ସ୍ୱୀକୃତି ମିଳିଲା ପରେ କାଣା ହେବା? ଆମର ଅଲଗା ରାଜ୍ୟ ହେବା। ସେନ ସ୍ୱୀକୃତି ମିଳିଲା ପରେ ଅଲଗା ରାଜ୍ୟ ହେବା, ସେଟା ସବୁଠାନେ ପଢ଼ା ହେବା, ତାର ଅଲଗା ସବୁ ସିଷ୍ଟମ୍ ଚେଞ୍ଜ ଚାଞ୍ଜ ଟିକେ ହେବା କିଛି। ଆଉ ସବୁ ଜିନିଷ ଇଆଡ଼େ ସବୁ ହେବା ଅଲଗା, ସବୁ ଜିନିଷ ଅଲଗା ହେବା। ତ ସ୍ୱୀକୃତି ମିଲି ସାରିଲାନ ଓଡ଼ିଶାନୁ, ସେ ଜିନିଷକେ ସ୍ୱୀକୃତି ମିଲି ସାରିଲାନ। ଯେତେ ମନ୍ତ୍ରିମଣ୍ଡଳ ଅଛନ୍ ଓଡ଼ିଶା ଥିଲେ ସେତେବେଲେ, ଇହାଦେର ମନ୍ତ୍ରିମଣ୍ଡଳ ତ ସେ ଇସ୍ୟୁ ଆମର ତକ୍ ନି ଆଇବାର ତେଲ ବୋଲୁଛନ୍, ସେଟା ବି ଭାଇରାଲ ହଉଛେ। ଇହାଦେର ମନ୍ତ୍ରିମଣ୍ଡଳ ସେଟାକେ ଜାନିଛନ୍ ନି ଜାନିଛନ୍, ସେ ଜୟନାରାୟଣ ଆଜ୍ଞା କହିଲେ ନି ଜାନବାର ମନ୍ତ୍ରୀ ଆଉ କହୁଛନ୍, ସତ୍ କଥା ହେ। ସେ ଜାନିଥିତେ ବେଲେ ନି କହିଥିତେ, ନି ଜାନବାର ତେଲ। ଆଉ ଗୋଟେ କଥା କହିଛନ୍, ଇଟା ବ୍ୟକ୍ତିଗତ ମତ ଏ ବୋଲିକିରି କହିଛନ୍ ବୋଲିକିରି ଯେତେ କହିଛନ୍ ଜୟନାରାୟଣ ଆଜ୍ଞାକେ ବୋଇଲେ ସେ ଆଜ୍ଞା କହିଛନ୍ ଫେ ଇହାଦେ ବ୍ୟକ୍ତିଗତ କୁହା ହଉଛେ, ସେଟା ବ୍ୟକ୍ତିଗତ ମତଟା ଦଳୀୟ ମତ ନି ହେବା ବୋଲିକେ ମାନେ ଅଛି ବେଲେ ସେନୁ ବି କିଛି ନା କିଛି ଗୋଟେ ଦିଶୁଛେ, ସେଟା ବି ଦଳୀୟ ମତ ହେଇପାରେ। ଇହାଦେର ସରକାର ବି ସେଟାକେ ମତ ପ୍ରକାଶ କରିପାରେ। ଇହାଦେ ନୂଆ ନୂଆ ଅଛେ ବେଲେ ଇହାଦେ ନୂଆ ନୂଆ କିଛି ଗୋଟେ ମୁଇଁ ଯଦି ନିଷ୍ପତ୍ତି ନେଇଯିମି, ବେଶୀ ହୋ ହାଲ୍ଲା ହେବା, ବେଶୀ କାଣା ହେବା ବୋଲିକିରି ସେମାନେ ଟିକେ ଦବିକରି ଚାଲୁଛନ୍ କେଁ ବାଗିର ମତେ ଲାଗଲା। ମୋର ବ୍ୟକ୍ତିଗତ ଭାବନା ଏଇଟା, ମତେ ସେନ୍ତେ ଲାଗଲା। ନୂଆ ସରକାର ସେ ପ୍ରକାର ଚାଲବାର୍କେ ଚେଷ୍ଟା କରୁଛନ୍ କେଁ ବାଗିର ଲାଗଲା। ତ ଆପଣମାନଙ୍କୁ କେନ୍ତେ ଲାଗଲା ଆଉ କେଁ ହେଲା ଯେ ସ୍ୱୀକୃତି ପାଇଲାନ ମୁଇଁ କହେନି, ଠିକ୍ ବୁଝି ପାରିଥିବେ ବେଲେ ଆପଣମାନେ ଛୋଟ ଗୋଟେ ଗୋଟେ କମେଣ୍ଟ କରିବେ। ତ ସ୍ୱୀକୃତି ପାଇ ସାରିଛି।
ଓଡ଼ିଶାରେ ସ୍ୱୀକୃତି ପାଇ ସାରିଲାନ, ଓଡ଼ିଶା ସରକାର ସେଟାକେ ସ୍ୱୀକୃତି ଦେଇ ସାରିଛନ୍। ତ ନା ଆଉ ବଦଲା ବଦଲି କରବାର କିଛି ଦରକାର ନାଇଁନ। ସମଲପୁରୀ କୋଶଳୀ ଭାଷା ହିଁ ହେବା ନା, ସେଟା ହିଁ ହେବା। ଖାଲି ସମଲପୁରୀ ନି ହୁଏ କି ଖାଲି କୋଶଲି ନି ହୁଏ, ଦୁହି ନାଁକେ ମିଶେଇକରି ଭାଷାର ନାଁ ହେବା। ଟିକେ ଲମ୍ବା ହେଇଗଲେ ଭାଷାର ନାଁଟା କାଣା ଉନା ହେଇଯାଉଛି। ପୁରା ଏନ୍ତା ଛୋଟଟେ ହେଲେ ଚାଲି ଚଲେଇକେ ସମଲପୁରୀ ହେଲେ କାଣା ହେଇଯିବା କି କୋଶଲି ହେଲେ କାଣା ହେଇଯିବା, ଦୁହିଟା ମିଶିକରି ସମଲପୁରୀ କୋଶଳୀ ଭାଷା କିଛି ନାଇଁନ। ସେ ଯିଏ ସମଲପୁରୀ ବି କହୁଥିଲା ତାର ମନ ବି ଥଣ୍ଡା, ଯିଏ କୋଶଲି ବି କହୁଥିଲା ତାର ମନ ବି ଥଣ୍ଡା, ସବକର ମନ ଥଣ୍ଡା। ସେଟାକେ ଓଡ଼ିଶା ସରକାର ସ୍ୱୀକୃତି ଦେଇ ସାରିଲେନ ସମଲପୁରୀ କୋଶଳୀ ଭାଷା। ତ ଆପଣମାନେ ଆଉ କେଁଥି ଲାଗି ଘିଚାତନା ହଉଛନ୍? କେଁଥି ଲାଗି ଆପଣମାନେ ଅଲଗା ଭାଷା ହେବା, ଅଲଗା ଭାଷା ଅଲଗା ନା ହେବା କହୁଛନ୍? ଏତେ କାଁ ହେଲେ ଯେ ଜାନବାର ଦେଖେଇ ହଉଛନ୍ ଆପଣମାନେ କହୁନ୍? ଯେନ୍ ବି ବୁଦ୍ଧିଜୀବୀ ମାନେ ସେ ନାଁକେ ଦୁହି ନାଁକେ ସେନିକେ ପଠାଲେ ଆମର ଓଡ଼ିଶା ସରକାର ନିକେ, ଓଡ଼ିଶା ସରକାର ସେଟାକେ ରାଇଟ୍ ମାରି ସାରିଲେନ। କାଁ ହେଲା ଯେ କହୁଛେ ମୁଇଁ ରାଇଟ୍ ମାରି ସାରିଲେନ? ସେ ପଠେଇଛନ୍ ସେଟାକେ, ବିଲ୍ ବନେଇକିରି ପଠେଇଛନ୍ ସେଟାକେ କେନ୍ଦ୍ରକେ ବୋଲିକିରି ଯେତେବେଲେ ଆମେ ଜାନୁଛୁଁ, ତ ସେ ରାଇଟ୍ ମାରି ସାରିଲେନ। ଓଡ଼ିଶା ସରକାର ଏଇଟା ଅଲଗା ଭାଷା ଏ ବୋଲିକିରି ସେ ରାଇଟ୍ ମାରି ସାରିଲେନ। ସେ ସବୁ ଜିନିଷକେ, ଭାଷା ସଂସ୍କୃତି ବହି ପତର ସବୁ ଜିନିଷକେ ଦେଖିକିରି ସେ ରାଇଟ୍ ମାରି ସାରିଲେନ ଅଲଗା ଭାଷା ଏ। ତାର ମାନେ ସ୍ୱୀକୃତି ପାଇବା ହିଁ ପାଇବା। ମୁଇଁ ସେ ଭିଡ଼ିଓ ମାନକେ ବି କହିଥିଲି, ପାଚିଲା ଲେତି ହେଇଗଲାନ, ତଲେ ପଡ଼ବାର ଖାଲି ବାକି ଅଛି। ସ୍ୱୀକୃତି କେନ୍ଦ୍ରରେ ବି ସ୍ୱୀକୃତି ପାଇବାଟା ଆଉ ସମୟ ନି ଲାଗେ। ଇନ ସ୍ୱୀକୃତି ମିଲିଛେ, ସେଟା ସତ୍ କଥା ଏ। ଯେନ୍ ବାଇଟ୍ ମାନେ ଦଉଛନ୍, ଅନେକ ଥର ପଠା ହେଇଛେ କହୁଛନ୍, ତ ସେମାନେ ବି ତ ମନ୍ତ୍ରିମଣ୍ଡଳ ଥିଲେ, ସେ ନେତାମାନେ ବି ତ ବିନା ନି ଜାନିକରି ନି କହୁଥିବେ, ବିନା ଜାନିକରି କହିବେ କେଁ ସେମାନେ ନି କହନ୍। ଆଉ ଏଇଟା ଯେନ୍ ପ୍ରକାର ଲିଖା ହେଇଛେ ବିଲ୍ରେ, ତ ଦେଖୁନ୍, ପଢ଼ୁନ୍ ଆପଣମାନେ, ସମଲପୁରୀ କୋଶଳୀ ଭାଷା ବୋଲେ ନାଁଟା ବି କ୍ଲିଅର ହେଇଗଲା, ସମଲପୁରୀ କୋଶଳୀ ଭାଷା। ଖାଲି କୋଶଲି ନିସେ କି ଖାଲି ସମଲପୁରୀ ନିସେ, ସମଲପୁରୀ କୋଶଳୀ ଭାଷା ଜାନି ରଖୁନ୍ ଆପଣମାନେ। ସ୍ୱୀକୃତି ପାଇ ସାରିଲା ଓଡ଼ିଶା ନ, ସେଟା ଖାଲି କେନ୍ଦ୍ରରେ ପାଇଲା ହେଲା, ଦୁହି ଠାନେ ପାଇଲେ ଯାଏ ହେସି ସେଟା, ଦୁହି ଠାନେ ପାଇବା ଆଉ ରାଷ୍ଟ୍ରପତି ସେଠି ସିଗ୍ନେଚର ମାରବେ ବେଲେ ଯାଏ ଭାଷାର ସ୍ୱୀକୃତି ପାଇଲା, ଅଲଗା ରାଜ୍ୟର ସ୍ୱୀକୃତି ପାଇଲା। ତ ଇଠାନୁ ଯାଇଛେ ମାନେ ଗୁଟେ ଠାନୁ ସେଟା ପାସ୍ ହେଇସାରିଲା, ଆମରି ମନ୍ତ୍ରିମଣ୍ଡଳନୁ ସେଟା ପାସ୍ ହେଇସାରିଛେ। ସେଟା ସେ ମନ୍ତ୍ରିମଣ୍ଡଳରେ ଆମର କେନ୍ଦ୍ରରେ ସେଟା ପାସ୍ ହେବା। କେନ୍ଦ୍ରରେ ପାସ୍ ହେଲା ପରେ ମୁଇଁ ଯାହା ଜାଣିଛେ କହୁନ୍ ତ, ମୋର ଛୋଟ ଦିମାଗ ଥି, କେନ୍ଦ୍ରନୁ ପାସ୍ ହେଲା ପରେ ସେଟାକେ ଫେର୍ ପଠାସନ୍ ରାଷ୍ଟ୍ରପତି ନିକେ। ରାଷ୍ଟ୍ରପତି ସେଠି ସିଗ୍ନେଚର ମାରଲେ ମାନେ ହେଲା ବେଲେ ସ୍ୱୀକୃତି ଅଧା ପାଇଛେ, ସ୍ୱୀକୃତି ପାଇଯାଇଛେ, ନାମକରଣ ହେଇଯାଇଛେ, ସରିଗଲା ନାମକରଣ। ଆଉ ନାମକରଣର କିଛି ଆବଶ୍ୟକତା ନାଇଁନ, କିଛି ଆବଶ୍ୟକତା ନାଇଁନ। ଓଡ଼ିଶା ସରକାର ସେଟାକେ ରାଇଟ୍ ମାରି ସାରିଲେନ ସମଲପୁରୀ କୋଶଳୀ ଭାଷା ବୋଲିକିରି, ଆଉ ସେଟାକେ ପଠେଇ ସାରିଲେନ। ଇହାଦେ ଯଦି ସେଟାକେ ଦେଖୁନ୍, ଆଉ ଗୋଟେ ଅଡ଼ୁଆ ହେବା। କାଁ ହେଲା ଯେ ଅଡ଼ୁଆ ହେବା କହୁଛେ, ଆଉ ଗୋଟେ କଥା ଅଡ଼ୁଆ ହେବା। ପୂର୍ବତନ ମୁଖ୍ୟମନ୍ତ୍ରୀ ସମଲପୁରୀ କୋଶଳୀ ଭାଷା ବୋଲିକିରି ସେଟାକେ ଲେଖିକିରି ପଠେଇଛନ୍, ତାହାକେ ମାନ୍ୟତା ମିଲୁ ବୋଲିକିରି। ଆଉ ଇହାଦେର ସରକାର ଯଦି ଖାଲି କୋଶଲି ଲିଖିଦେଲା କି ଖାଲି ସମଲପୁରୀ ଲିଖିଦେଲା, ତ ସେ ସରକାର ଇ ସରକାରର ସାମଞ୍ଜସ୍ୟ ନି ହେବାର, ଅଲଗା ଅଲଗା ଦୁହିତିରର କଥା ହଉଛି, ଫେର୍ ନି ହୁଏ। ଦେଖୁନ୍, ଫେର୍ ନି ହୁଏ। ସେ ସରକାର ମାଗୁଥିଲେ ଅଲଗା ଜିନିଷ, ଇ ସରକାର ମାଗୁଛି ଅଲଗା ଜିନିଷ, କହିବି ଫେର୍ ନି ହୁଏ। ତ ସେହି ଜିନିଷ ସେମ୍ ସେହି ଜିନିଷ ଲିଖିବେ, ଆରୁ ଇ ସରକାର ବି ଯଦି ପଠାବେ ସେମ୍ ସେହି ଜିନିଷ ସମଲପୁରୀ କୋଶଳୀ ଭାଷା ବୋଲି ସେମ୍ ଜିନିଷ ଯଦି ଦୁହି ସରକାର ପଠାବେ, ପୂର୍ବତନ ସରକାର ଆଉ ଇହାଦେ ବର୍ତ୍ତମାନର ସରକାର, ଦୁହି ସରକାର ସେମ୍ ଜିନିଷ ଯଦି ପଠାବେ, ତ ସେ ନ ସେଟା ପାସ୍ ହେବାର ସମ୍ଭାବନା ହେ। ଆଉ ଯଦି ପୂର୍ବତନ ମନ୍ତ୍ରୀ ପଠେଇଥିଲେ ସମଲପୁରୀ କୋଶଲି ବୋଲି, ଆଉ ଇହାଦେଟା ଖାଲି କୋଶଲି କି ଖାଲି ସମଲପୁରୀ ଲିଖିଦେଲେ ବେଲେ ନେଇ ହୁଏ ସେଟା। ଆପଣମାନେ ଜାନି ରଖୁନ୍, ସେଟା ତାଲମେଲ ନାଇଁନ, କିଏ କହୁଛି କୋଶଲି, କିଏ କହୁଛି ସମଲପୁରୀ ହେଇଯିବା। ତ ଇହାଦେର ସରକାର ବି ଯଦି ପଠଉଛନ୍ ବୋଲେ ସେହି ନାଁ ହିଁ ପଠାବେ, ସମଲପୁରୀ କୋଶଳୀ ଭାଷା।
ଅଲଗ ଭାଷା, ରାଜ୍ୟ ଅଲଗା ନି ହେଲେ ବି ଅଲଗ ଭାଷାର ମାନ୍ୟତା ହେଲେ ସିଓର ମିଲବା। ଗୋଟେ କଥା ଆପଣମାନେ ଜାନୁନ୍, ସିଓର ମିଲବା। ସେଟା ରାଇଟ୍ ମାରି ସାରିଛନ୍ ଅଲଗା ଭାଷା ସଂସ୍କୃତି ଏ ବୋଲିକିରି ଆମର ଓଡ଼ିଶା ସରକାର ସେଟାକେ ରାଇଟ୍ ମାରି ସାରିଲେ ଆରୁ ପଠେଇ ସାରିଲେ ନ।